ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଯଦି ଆପଣ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର କମେଣ୍ଟ ବକ୍ସରେ ମତାମତ ଦିଅନ୍ତୁ, ନିଶ୍ଚିନ୍ତ ମତାମତର ଉତ୍ତର ଦିଆଯିବ। ଚଳିତ ଡିସେମ୍ବର 2023 ମସିହା ଆମେ ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ଏ ଅଧ୍ୟାୟ ହେଉଛି ଆପଣଙ୍କର ବିଛା ରାଶି କ୍ଷେତ୍ରରେ ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳ ମେଷ ରାଶିର ଅଧିପତି ଗ୍ରହ, ବିଛା ରାଶିର ଅଧିପତି ଗ୍ରହ। ମଙ୍ଗଳଙ୍କର ସ୍ଥିତି ବର୍ତ୍ତମାନ ଜନ୍ମ ଭାବରେ ବିଛା ରାଶିରେ ଅଛନ୍ତି। ଦ୍ୱିତୀୟ ସ୍ଥାନକୁ ରବି ଯିବେ ଧନୁ ସଂକ୍ରାନ୍ତି 16 ଡିସେମ୍ବର ଶନିବାର ଦିନ। ଆପଣଙ୍କର ଏ ମାସରେ ଛୋଟ ମୋଟ ସମସ୍ୟା କିଛି ରହିବ, ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ। ଆପଣଙ୍କର କିଛି ସ୍ୱାସ୍ଥ୍ୟ ସମସ୍ୟା ନେଇକି ଚିନ୍ତା ପ୍ରକଟ କରିପାରନ୍ତି। ଅଧିକ ଭୟ କରିବାର ଆବଶ୍ୟକ ନାହିଁ। ଦୁର୍ଘଟଣା ଜନିତ ଛୋଟ ସମସ୍ୟା ଗୋଟିଏ ରହିଛି, ଯେହେତୁ ଲଗ୍ନ ଭାବରେ ବା ଜନ୍ମ ଭାବରେ ମଙ୍ଗଳ ଅବସ୍ଥାନ କରୁଛନ୍ତି। ଦୀର୍ଘ ଚିନ୍ତା ଆପଣଙ୍କର ଯାହା ଥିଲା ଦୂର ହବ, କିନ୍ତୁ ଚିନ୍ତା ରହିବ, ସମ୍ପୂର୍ଣ୍ଣ ଯିବ ନାହିଁ। ଚକ୍ଷୁ ଦୋଷ, ଶିର ଦୋଷ ବା ଚର୍ମ ଦୋଷ ଜନିତ ସମସ୍ୟା ଆପଣଙ୍କର ଦେଖାଦେବ ବା ରକ୍ତଚାପ ସମସ୍ୟା ଦେଖାଦେବ। ଛୋଟିଆ ଦୁର୍ଘଟଣା ଯୋଉ ହେବେ, ରକ୍ତପାତର ସମସ୍ୟା ରହିଛି। ବିପୁଳ ମାତ୍ରାରେ ଖର୍ଚ୍ଚ କରିବେ, କିନ୍ତୁ ଆୟ ସ୍ୱଳ୍ପ ରହିବ। ଏ ମାତ୍ରାରେ ବ୍ୟୟ ଅଧିକା ରହିବ। ସଞ୍ଚୟ କରିବାକୁ ଚିନ୍ତା କଲେ ସଞ୍ଚୟ ଆପଣଙ୍କର ହେଇପାରିବ ନାହିଁ, କିନ୍ତୁ ଅଭାବ ରହିବନି, କୌଣସି ପ୍ରକାର ଆପଣଙ୍କର କାର୍ଯ୍ୟ ହେଇଯିବ। ବିଦ୍ୟାର୍ଥୀ ସେମାନେ ଟିକେ ଚିନ୍ତା କରିପାରନ୍ତି, ତାଙ୍କ ଉତ୍ସାହରେ କିଛି ସମସ୍ୟା ରହିବ। ଖୁସି କରିବା ପାଇଁ ସେମାନେ ଚେଷ୍ଟା କରିବେ, ଫଳତଃ ବିଫଳ ହେବେ। ଟ୍ୟାଲେଣ୍ଟ କ୍ଷେତ୍ରରେ ସେମାନଙ୍କର ଅନେକ ଭଲ ଯୋଗ ଥିଲେ ମଧ୍ୟ ଲାଷ୍ଟ ମୋମେଣ୍ଟକୁ ସେମାନେ ସମସ୍ୟା ସୃଷ୍ଟି କରିପାରନ୍ତି। ଆପଣ ମଧ୍ୟ ପିଲାଙ୍କ ପାଇଁ ଅନେକ ଚିନ୍ତା କରିପାରନ୍ତି। ଏ ମାସରେ ସେମାନଙ୍କର କିଛି କାର୍ଯ୍ୟ ଶୈଳୀ ନେଇ ଆପଣ ଦୁଃଖ ପ୍ରକାଶ କରିପାରନ୍ତି। ସନ୍ତାନ ଏ ମାସ ପାଇଁ ମଧ୍ୟ କିଛି ସମସ୍ୟା ରହିଛି, ଅସ୍ତ୍ରୋପଚାର ଯୋଗ ରହିଛି। ବନ୍ଧୁତ୍ୱ ସମ୍ପର୍କ ନେଇକି କିଛି ବିବାଦ ସୃଷ୍ଟି ହେବ, ମାନସିକ ଉତ୍ସାହ ଭାଙ୍ଗିଯିବ। ବିବାହ, ଗୃହ କାର୍ଯ୍ୟ, ବନ୍ଧୁତ୍ୱ ଯୋଗ ନେଇକରି ଖୁସି ହେଲେ ମଧ୍ୟ ଆପଣଙ୍କର ମନ ଭିତରେ ଅନେକ କଷ୍ଟ ରହିବ, ପ୍ରକାଶ କରିପାରିବେନି, ମନରେ ମନେ ରଖିବାକୁ ବାଧ୍ୟ ହେବେ। କୌଣସି ବ୍ୟକ୍ତିଙ୍କୁ ଆପଣ ସାହାଯ୍ୟ କରିବେ, କିଛି ଅର୍ଥ ସାହାଯ୍ୟ କରିବେ, ଫିଜିକାଲି କିଛି ସାହାଯ୍ୟ କରିବେ, ଫଳ କିଛି ଆପଣଙ୍କୁ ଭଲ ମିଳିବ ନାହିଁ, ନିନ୍ଦା ଅପବାଦ ପାଇବେ। କୌଣସି ନୂତନ ବସ୍ତୁ ଯଦି ଘରକୁ କ୍ରୟ କରି ଆଣୁଛନ୍ତି, ଯାନବାହନ, ମୂଲ୍ୟବାନ ଧାତୁ, ଆପଣଙ୍କ ମନ ଟିକେ ଅସନ୍ତୁଷ୍ଟ ହେବ। ଆପଣ ଭାବିକି ଯାଇଥିବେ, କିନ୍ତୁ କ୍ରୟ କରିଥିବେ ଆଉ ଗୋଟିଏ, ସେଥିପାଇଁ ମନ ଭିତରେ ଟିକେ କଷ୍ଟ ରହିଯିବ। ଗୃହିଣୀ, କର୍ମଜୀବୀ ମହିଳା ଅତ୍ୟନ୍ତ ଶୁଭ ଫଳ ପାଇବେ। ସେମାନଙ୍କ କ୍ଷେତ୍ରରେ ମାସଟି ଅତ୍ୟନ୍ତ ଶୁଭଯୁକ୍ତ ରହିଛି। ସେମାନଙ୍କର କର୍ମଦକ୍ଷତା, ଉତ୍ସାହ, କର୍ମ କ୍ଷେତ୍ର ବା ବ୍ୟବସାୟ କ୍ଷେତ୍ରରେ ଅନେକ ସଫଳତା ସେମାନଙ୍କୁ ଦେବ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ପୂର୍ବରୁ ଯେମିତି କହିଛି ତାଙ୍କର ରହିବ। ରାଜନୀତି କ୍ଷେତ୍ରରେ ଅନେକ ସମସ୍ୟା ଥିଲେ ଦୂର ହେବ। ନୂତନ ସମାଜକୁ ନେଇ ଆପଣ ପ୍ରତିଷ୍ଠିତ ହେବେ ଏବଂ ଆଗକୁ ମଧ୍ୟ ଆପଣଙ୍କର ଅନେକ ପ୍ରତିଭା ଆପଣ ଆଗକୁ ସମ୍ମାନକୁ ବଢ଼ି ବଢ଼ି ଚାଲିବ ବା ଆପଣ ଅନେକ କ୍ଷେତ୍ରରେ ପୁରସ୍କୃତ ହେଇପାରନ୍ତି। କର୍ମଜୀବୀ ବା ଏଇ ମାସର ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କୁ ନେଇକରି ଅନେକ ସମସ୍ୟା ରହିଛି। ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ ବା ବୀର ହନୁମାନଙ୍କ ପାଖରେ କିଛି ଫଳ ସମର୍ପଣ କରି, ଫୁଲ ସମର୍ପଣ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। 23, 24, 25, 26 ଏଇ ତାରିଖ ଗୁଡ଼ିକୁ ଟିକେ ସତର୍କତା ଅବଲମ୍ବନ କରନ୍ତୁ, ନିଶ୍ଚିତ ଭାବରେ ଆଶୀର୍ବାଦ ପ୍ରାପ୍ତି ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।